କଳମପୁର ପ୍ରାଥମିକ ବିଦ୍ୟାଳୟ ଜମି ଜବରଦଖଲ ପ୍ରତିବାଦରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। 117 ବର୍ଷରୁ ଯୋଗ୍ୟ ପ୍ରତିଭା ସୃଷ୍ଟି କରିଆସୁଥିବା କଳମପୁର ପ୍ରାଥମିକ ବିଦ୍ୟାଳୟ ଆଜି ଅସୁରକ୍ଷିତ। ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଏହାର ଜମି ଜବରଦଖଲ କରିବା ଅତ୍ୟନ୍ତ ନିନ୍ଦନୀୟ। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଅଗ୍ରଗାମୀ ଗୋପବନ୍ଧୁ ଯୁବ ପରିଷଦ, ସଚେତନ ନାଗରିକ ମଞ୍ଚ, ସ୍କୁଲ ପରିଚାଳନା କମିଟି ଓ ଅଭିଭାବକମାନଙ୍କର ଏକ ମିଳିତ ସଂଘ। ବିଭାଗୀୟ ଅଧିକାରୀଙ୍କ ମଧ୍ୟସ୍ଥତାରେ ଆଲୋଚନା ହୋଇଥିଲେ ମଧ୍ୟ ସମାଧାନ ହେଲା ନାହିଁ। ଫଳରେ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଧାରଣା ଦେଇଛନ୍ତି ଏହି ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ। ଶୁଣିବା ଗଣମାଧ୍ୟମ ସମ୍ମୁଖରେ ରଖିଥିବା ତାଙ୍କ ପ୍ରତିକ୍ରିୟା।
ମୋ ନାଁ ଅଶ୍ୱିନ କୁମାର ସେନାପତି, ଘର କଳମପୁର ଆଉ UP ସ୍କୁଲର ପୁରାତନ ଛାତ୍ର।
ଆଜିର ଉଦ୍ଦେଶ୍ୟ, ଧାରଣାର ଉଦ୍ଦେଶ୍ୟ ଟିକେ କହିବେ।
ଆଜିର ଉଦ୍ଦେଶ୍ୟ ବୋଲେ ଆମର କଳମପୁର ସ୍କୁଲର ଯେନ୍ ଜମିକେ ପଡ଼ୋଶୀ ଆମର ସନ୍ତୋଷ ଅଗ୍ରୱାଲ ଏନକ୍ରୋଚ୍ କରି ଆସିଛନ୍, ବାଡ଼ା ଭାଙ୍ଗି କରି। ତ ଦୁଇ ଚାରି ଥର ଆଗେ FIR କରାହେଲା, FIR କରା କଲେକ୍ଟର ଜଣା ହେଲା, ସବକେ ଜଣାଇ କରି ଜଣାଲା ଭିତରେ ବି ଗୋଟେ ମାସେ ଟାଇମ୍ ଦିଆହେଲା। ଟାଇମ୍ ଦେଲା ଭିତରେ ନାଇଁ ଦେଲାକେ ଏଇଟା କାଲି ଫେରେ IIC, BDO ଆଉ ତହସିଲଦାର ସବୁ ଆସିଥିଲେ। ସେମାନକେ କହିଦେଲୁ, ଯଦି ଆମଟା ଆଜି ତ ପୁରିଗଲା ଟାଇମ୍, 15 ତାରିଖ ଦିନ ଭିତରେ କରବା କଥା, ନାଇଁ କଲାକେ ଆମେ କାଲିକେ ଦେଲେ ଧାରଣା କରମୁ ବୋଲିକରି ବସିଛୁ ଏଇଟା ଆଜି।
ତ ଆପଣଙ୍କର ମୁଖ୍ୟ ଦାବି କାଣା ରହୁଛି?
ମୁଖ୍ୟତଃ ଜାଗା ଛାଡ଼ିଦେଲେ କଲେ ସରିଲା କାମ। ଆରେ ଜାଗା ଛାଡ଼ିଦେବାର କଥା। ସେ ଗୋଟେ ଲୋକ ଅଛି, ଆମେ ଗାଁବାସୀ ଗୋଟେ ଲୋକ ଏକତରଫା ହେଉଛୁ, ଗାଁବାସୀକି ସେ ଆଭଏଡ଼ କରୁଛି। ତେଣୁକରି ଜାଗା ଛାଡ଼ିଦେଲେ ଆମେ କିଏ କି ସେ କିଏ।
ଏ ଧାରଣାଟା କେତେ ଦିନ ପର୍ଯ୍ୟନ୍ତ ଚାଲବା?
ଏଟା ଜାଗା ନାଇଁ ଛାଡ଼ବା ଚାଲିଥିବ ଆରେ।
ଦାବି ପୂରଣ ହେବା ପର୍ଯ୍ୟନ୍ତ ଆପଣ ବସିଥିବେ ଏଇନା?
ଦାବି ହଁ।